ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 999 ଟଙ୍କାରେ ଆପଣ କିପରି ବିଜନେସ୍କୁ ଆରମ୍ଭ କରିପାରିବେ ଆଉ ଯେଉଁ ବିଜନେସ୍ରେ କି ଆପଣ ବହୁତ ସହଜରେ ମାସକୁ 30,000ରୁ ଅଧିକ ମଧ୍ୟ ଇନକମ୍ କରିପାରିବେ। କହିବାକୁ ଗଲେ 1000 ଟଙ୍କା ମଧ୍ୟରେ ଆପଣ ବିଜନେସ୍କୁ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଜନେସ୍ ପ୍ଲାନ୍ ବିଷୟ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 999 ଟଙ୍କାରେ ଆପଣଙ୍କୁ ଏକ ପ୍ରକାର ଫ୍ରାଞ୍ଚାଇଜ୍ ମିଳିବ, ଯେଉଁ ଫ୍ରାଞ୍ଚାଇଜ୍ରେ କି ଆପଣ ଲୋକମାନଙ୍କୁ କିଛି ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ ବା ଲୋକମାନଙ୍କୁ ଆପଣ କିଛି ସେବା ଦେଇପାରିବେ। ମନେ କରନ୍ତୁ କିଏ ଜଣେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛି ଆଉ ବିଜନେସ୍ ଆରମ୍ଭ କରିବା ପାଇଁ ଯେଉଁ ସବୁ ଲାଇସେନ୍ସ ଆବଶ୍ୟକ, ସବୁର ଲାଇସେନ୍ସ ଆପଣ ପ୍ରସ୍ତୁତ କରିପାରିବେ, ଯେମିତିକି GST registration, food licence, trade licence। Business ଆରମ୍ଭ କରିବା ପାଇଁ ଯେତେ ସବୁ ଲାଇସେନ୍ସ ଆବଶ୍ୟକ, ଆପଣ ସବୁର ଲାଇସେନ୍ସ ପ୍ରସ୍ତୁତ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ବଢ଼ିଆ ମୁନାଫା ମଧ୍ୟ ମିଳିପାରିବ। ତା ସହିତ ବିଜନେସ୍ କରିବା ପାଇଁ ଯାହାର ଲୋନ୍ ଆବଶ୍ୟକ, ଯିଏ ଲୋନ୍ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଯେମିତିକି ମୁଦ୍ରା ଲୋନ୍, MSME loan, ତା ସହିତ ଇନକମ୍ ଟ୍ୟାକ୍ସ ରିଟର୍ନ, ଅଡ଼ିଟ୍, ଏମିତି 30ରୁ ଅଧିକ ସର୍ଭିସ୍ ଆପଣ ଲୋକମାନଙ୍କୁ ପ୍ରୋଭାଇଡ଼ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ପ୍ରଚୁର ପରିମାଣରେ ପ୍ରଫିଟ୍ ମିଳିପାରିବ। ଯେଉଁ କମ୍ପାନୀ ଆପଣମାନଙ୍କୁ ଏହିସବୁ ସର୍ଭିସ୍ କରିବା ପାଇଁ ସୁଯୋଗ ଦେଉଛି, ତାର ନାମ ହେଉଛି ଲ୍ୟାକ୍ ସର୍ଭିସ୍। ଏଥିରେ 30ରୁ ଅଧିକ ସର୍ଭିସ୍ ରହିଛି, ଯେମିତିକି GST, ମୁଦ୍ରା loan, PMEGP loan, 59 minute loan, income tax return, balance sheet, CMA data, audit, accounting, MSME, digital signature certificate, practical training course, business consultancy, e PAN card, private limited company, CLP, OPC, insurance, demat account, GST return, credit card ମଧ୍ୟ ପ୍ରସ୍ତୁତ କରିପାରିବେ, ୱେବସାଇଟ୍ ପ୍ରସ୍ତୁତ କରିପାରିବେ, ଆପ୍ ଡେଭଲପମେଣ୍ଟ କରିପାରିବେ, ଇମ୍ପୋର୍ଟ ଏକ୍ସପୋର୍ଟ, ତା ସହିତ ଡିଜିଟାଲ ମାର୍କେଟିଂ, ଇ ବୁକ୍ ଇତ୍ୟାଦି ଆପଣ ସର୍ଭିସ୍ ଲୋକମାନଙ୍କୁ ପ୍ରୋଭାଇଡ଼ କରିପାରିବେ। ଏହିସବୁ ସର୍ଭିସ୍ ଆପଣ ଆପଣଙ୍କ ସହରରେ ଲୋକମାନଙ୍କୁ ପ୍ରୋଭାଇଡ଼ କରିପାରିବେ। ସେଥିରୁ ଆପଣ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣ ଏଥିରେ କିପରି କାର୍ଯ୍ୟ କରିବେ ଆଉ କିପରି ଟଙ୍କା ଇନକମ୍ କରିବେ। ଆପଣ ଯଦି ଲ୍ୟାକ୍ ସର୍ଭିସ୍ ସହ କାର୍ଯ୍ୟ କରୁଛନ୍ତି, ଏଥିପାଇଁ ଆପଣ ଦୁଇଟି ଉପାୟରେ ମନି ଇନକମ୍ କରିପାରିବେ। ପ୍ରଥମ ଉପାୟ ହେଉଛି, ଆପଣଙ୍କୁ ସର୍ବପ୍ରଥମେ 999 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣ ଏହିସବୁ ସର୍ଭିସ୍ ଦେଇପାରିବେ ଲୋକମାନଙ୍କୁ। ସେଥିରୁ ମଧ୍ୟ ଆପଣ ବହୁତ ବଢ଼ିଆ ମନି ଆପଣ ଅର୍ଣ୍ଣିଂ କରିପାରିବେ। ଆଉ ଏଥିରେ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି, ସବୁ କାର୍ଯ୍ୟ କମ୍ପାନୀ ହିଁ କରିବ। ମନେ କରନ୍ତୁ କାହାର ଜଣଙ୍କର GST registration କରିବା ପାଇଁ ଅଛି, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କଷ୍ଟମରର ଯାହା ସବୁ ଡକୁମେଣ୍ଟ ଦରକାର GST registration କରିବା ପାଇଁ, ଆପଣ କଲେକ୍ଟ କରି ଲ୍ୟାକ୍ ସର୍ଭିସକୁ ପଠାଇଦେବେ। କମ୍ପାନୀ GST ପ୍ରସ୍ତୁତ କରି ଆପଣଙ୍କୁ ଦେବ, ଆପଣ କଷ୍ଟମରକୁ ଦେଇପାରିବେ। ଏଥିପାଇଁ କମ୍ପାନୀ ଆପଣଙ୍କଠୁ 199 ଟଙ୍କା ଚାର୍ଜ କରିଥାଏ, କିନ୍ତୁ ଆପଣ କଷ୍ଟମର ଠାରୁ 500ରୁ 600 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିପାରିବେ। ତ ସିଧା ସିଧା ଆପଣ 300ରୁ 400 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ କମାଇ ପାରିବେ GST registration କରି। ଏମିତି ବହୁତ ସାରା ସର୍ଭିସ୍ ଅଛି, ସେଥିପାଇଁ ଅଲଗା ଅଲଗା ଆମାଉଣ୍ଟ ରହିଛି। କିଛି ଆପଣଙ୍କୁ କମ୍ପାନୀକୁ ଦେବା ପାଇଁ ପଡ଼ିବ ଓ ଆପଣଙ୍କ ପ୍ରଫିଟ୍ ମାର୍ଜିନ୍ ଦେଖି ଆପଣ କଷ୍ଟମରଠୁ ଚାର୍ଜ କରିପାରିବେ। ସେମିତି ଯଦି ବି କାହାର ଇନକମ୍ ଟ୍ୟାକ୍ସ ରିଟର୍ନ କରିବାର ଅଛି, କମ୍ପାନୀକୁ ଆପଣ 199 ଟଙ୍କା ଦେବେ, କଷ୍ଟମର ଠାରୁ ଆପଣ ଇଜିଲି 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିପାରିବେ। କମ୍ପାନୀ ଦ୍ୱାରା ସବୁ କାର୍ଯ୍ୟ କରିବ, ଆପଣ କେବଳ ବସି ବସି ଟଙ୍କା ପାଇବେ। ଏମିତି ଲ୍ୟାକ୍ ସର୍ଭିସ୍ ପାଖରେ 30ରୁ ଅଧିକ ସର୍ଭିସ୍ ଅଛି। ଦିନକୁ ଆପଣ ଯେମିତି ଯଦି ଚାରି ପାଞ୍ଚଟା ବି ସର୍ଭିସ୍ ଆପଣ ଲୋକମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ତ ବହୁତ ସହଜରେ ଆପଣ 1000 ଟଙ୍କାରୁ ଅଧିକ ମଧ୍ୟ ଇନକମ୍ କରିପାରିବେ ଗୋଟିଏ ଦିନରେ। ସେମିତି ଦେଖିବାକୁ ଗଲେ ମାସକୁ ମଧ୍ୟ ଆପଣ 30,000ରୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ସେମିତି ମଧ୍ୟ ଦ୍ୱିତୀୟ ଉପାୟଟି ହେଉଛି, ଆପଣଙ୍କୁ ଲ୍ୟାକ୍ ସର୍ଭିସକୁ 4000 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଏହିସବୁ ସର୍ଭିସର ନଲେଜ ଦିଆଯାଇଥାଏ, ଯେଉଁଥିରେ କି ଆପଣ ଏହିସବୁ କାର୍ଯ୍ୟ ନିଜେ ହିଁ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ କିଛି ବି ଟଙ୍କା ଆଉ କମ୍ପାନୀକୁ ଦେବା ପାଇଁ ପଡ଼ିବନି। ଆପଣ ଯେତିକି ଟଙ୍କା କଷ୍ଟମରଠୁ ଚାର୍ଜ କରିବେ, ଆପଣ ସବୁ ହିଁ ରଖିବେ, କିନ୍ତୁ ଏହିସବୁ ସର୍ଭିସ୍ ଆପଣ ନିଜେ ହିଁ କରିବେ। ଆଉ ଏହିସବୁ କାର୍ଯ୍ୟ ଆପଣ କିପରି କରିବେ, କମ୍ପାନୀ ଆପଣଙ୍କୁ ସବୁର ନଲେଜ ଦେଇଯାଇଥାଏ। ମନେ କରନ୍ତୁ କାହାର PMEGP loan apply କରିବାର ଅଛି, କାହାର GST registration କରିବାର ଅଛି, GST return କରିବାର ଅଛି, କିଛି ଆକାଉଣ୍ଟିଂ କାର୍ଯ୍ୟ କରିବାର ଅଛି, ସବୁ ଆପଣ ନିଜେ ହିଁ କରିବେ ଆଉ ଆପଣ କଷ୍ଟମର ଠାରୁ ଯାହା ବି ଚାର୍ଜ କରିବେ, ଆପଣ ସବୁ ହିଁ ରଖିବେ। ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ କମ୍ ସେ କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଏ କାର୍ଯ୍ୟକୁ ଆରମ୍ଭ କରିପାରିବେ ଆଉ ଏଥିରୁ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଆପଣ ଯଦି ଏହାର ଫ୍ରାଞ୍ଚାଇଜ୍ ନେବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ତାଙ୍କ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେମାନେ ଆପଣଙ୍କୁ ହିଁ କଣ୍ଟାକ୍ଟ କରିବେ, ତାପରେ ଆପଣ ଆପଣଙ୍କର କାର୍ଯ୍ୟକୁ ଆରମ୍ଭ କରିପାରିବେ। ତ ଲୋକମାନେ ଜାଣିବେ କିପରି ଆପଣ ଆପଣଙ୍କ ସହରରେ ଏ ସର୍ଭିସ୍ ସବୁ ଲୋକମାନଙ୍କୁ ଦେଉଛନ୍ତି? ଏଥିପାଇଁ ଆପଣଙ୍କୁ ମାର୍କେଟିଂ କରିବା ପାଇଁ ପଡ଼ିବ। ଆପଣ ଆପଣଙ୍କର ଭିଜିଟିଂ କାର୍ଡ଼ ପ୍ରସ୍ତୁତ କରିପାରିବେ। ଆଖପାଖ ଯେତେ ସବୁ ସପ୍ ଅଛି, ସମସ୍ତଙ୍କୁ ଆପଣଙ୍କ ଭିଜିଟ୍ କାର୍ଡ଼ ଦେଇପାରିବେ। ତା ସହିତ ମଧ୍ୟ ଆପଣ ଡିଜିଟାଲ ମାର୍କେଟିଂ କରିପାରିବେ ଆଉ ଆପଣଙ୍କର କୌଣସି ଯଦି ସପ୍ ଥିବ, ସପ୍ରେ ବସି ବସି ମଧ୍ୟ ଆପଣ ଏ କାର୍ଯ୍ୟକୁ କରିପାରିବେ। ଆପଣଙ୍କ ପାଖରେ ଗୋଟିଏ କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ ମଧ୍ୟ ଏହି କାର୍ଯ୍ୟକୁ ଆପଣ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।